ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଦଶହରା, ମା ଦୁର୍ଗାଙ୍କ ପୂଜା। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍ ମାନେ, ମୁଁ ଠାକୁରଙ୍କୁ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କ ପରିବାରକୁ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଯେମିତି ମୋ ପରିବାରକୁ ରଖିଛନ୍ତି। ତ ଆଜି ବହୁତ ସାରା କାମ, ଏତେ ସାରା କାମ କି ଭାବୁଛି ଦିନ ସାରା ମୋତେ ଟାଇମ୍ ମିଳିବନି ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଏବେ ଆସିକି ହେଇଛି 8:30। ତ 8:30ରେ ଆମର ଶଙ୍କୁଡ଼ି, ମାନେ ଯେଉଁଟାକି ଶଙ୍କୁଡ଼ି ଭୋଗ କୁହନ୍ତି, ସେଇଟା ଟିକେ ଲେଟ୍ରେ ହେବ, କାହିଁକିନା ଏବେ ଯାହା ବି ଫ୍ରୁଟ୍ ଥିବ, ଚୂଡ଼ା, ବାଳଭୋଗ ଯାହା, ସେଇଟା କରିଦେବ। ଆଉ ରୋଷେଇ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ଆପଣଙ୍କ ଘରେ କେମିତି କ'ଣ ପାଳନ କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ମହାରଣା ଘରେ ଆମେ ଆମର ସାମାନ ପତ୍ର ରଖିକି ତାକୁ ପୂଜା କରିଥାଉ। ତ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତାହେଲେ ଭିଡ଼ିଓ ଭିତରେ କ'ଣ ଅଛି ରହସ୍ୟଟା ଆପଣମାନେ ଜାଣିପାରିବେନି ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଠି ହିଁ ଷ୍ଟାର୍ଟ କରୁଛି। ଏଠି ଫ୍ରୁଟ୍ ପୂଜା କରାଯାଇଛି, ଆଉ 2 ଘଣ୍ଟା ପରେ ମୁଁ ଅନ୍ନ ଭୋଗ କରିବି। ହେଇଛି ଭାତ, ଡାଲି, ମିକ୍ସ ତରକାରୀ, ଖଟା, ପାଏସ, ଚିକେନ୍, ଶାଗ ଭଜା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ସୁନ୍ଦର ତ ଦେଖାଯାଉଛି। ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛି, ହେଉଛି ନା ନାହିଁ ମୋ ହାତରେ ନା କ'ଣ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଏଇ ଯେଉଁ ବୁନ୍ଦି ତିଆରି କରିଥିଲି, ଦେଖନ୍ତୁ। ତ ଦେଖନ୍ତୁ, ଆକ୍ଚୁଆଲି ବୁନ୍ଦି ପୂଜା ହେଲା, ଆଉ ଆମର ତଳ ଘର ଏମିତି ସାଇପଟ ସାଇଡ଼୍ ଟିକେ ବାଣ୍ଟି ଦେଇଛି। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି। ଆଉ ପିଠା, ଆମର ପିଠା ପୂଜା ହୁଏ, ତ ମୁଁ ମୋର ପିଠା ପୂଜା କରିଦେଇଛି। କ'ଣ କରିବା, ଦିନ ତମାମ ଏମିତି ସବୁ କାମ ଲାଗି ରହିଛି। ଏ ବୋଉ, ତୋ ମମି ବାଡ଼େଇବ କି ରେ? ଆମ ଗାଡ଼ିରେ ଲାଗିଲା, ଉଡ଼େଇଲାନି। ଏ ବୋଉ, କି ଝଗଡ଼ା!
କାଇଁ ତମ ଗାଡ଼ି କେତେବେଳେ ପୂଜା କଲ?